ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଜାସଗତ ତତ୍ତ୍ୱେ ଚ ସଗତିಂ ବୌଦ୍ଧାନାಂ ବୁଦ୍ଧରୂପಂ ଋଷ ଭଜତେ ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋ ସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପ ବଡ଼ବାଡ଼ ଶାନ୍ତେ ଭଗବତୀ ଦେବୀ ସୁଭଦ୍ରା ସପ୍ତଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ କାଳିଆ ସାନ୍ତେ ଏଭଳି ଭାବରେ ହେଉଛନ୍ତି, ଏଠି ଲୀଳା କରୁଛନ୍ତି। ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରରେ ସତକି ପର୍ବ ଚାଲିଛି। ମହାପ୍ରଭୁଙ୍କର ତ 12 ମାସର 13 ଜାତ, ତା ଭିତରେ ସତକି ମହାପ୍ରଭୁଙ୍କର ପର୍ବ ଚାଲିଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଲୀଳା, ଇଏ ଲୀଳାକୁ ଦେବତାମାନେ ମଧ୍ୟ ଜାଣିପାରି ନାହାନ୍ତି। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ, ଯାହାକି ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ, ପୁଣି ଗୀତା ଜୟନ୍ତୀ। ଗୀତାଙ୍କ ଜୟନ୍ତୀ ଶବ୍ଦଟି ଆମର ଗୋଟିଏ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ରହିଛି ପୂର୍ବ କାଳରୁ। କାରଣ ଆବିର୍ଭାବ ଦିବସ ବିବିଧ ମହାପୁରୁଷ ମାନଙ୍କର ଜନ୍ମଦିନକୁ ଜୟନ୍ତୀ କୁହାଯାଏ, ମହାପୁରୁଷ ମାନଙ୍କର ଜନ୍ମଦିନକୁ ଜୟନ୍ତୀ କୁହାଯାଏ। ସେଇଭଳି ଭାବରେ ଆଜି ଗୀତାଙ୍କର ହେଉଛନ୍ତି ଆବିର୍ଭାବ ଦିବସ, ସେଥିପାଇଁ ତାଙ୍କୁ ଗୀତା ଜୟନ୍ତୀ ବୋଲି କୁହାଯାଇଛି। ଆଜିର ଦିନରେ ଭାରତୀୟ ସଂସ୍କୃତିର ମୂର୍ଧନ୍ୟ ଶାସ୍ତ୍ର, କାରଣ ହେଉଛନ୍ତି ଗୀତାସୁ ଗୀତା କର୍ତ୍ତବ୍ୟା କି ମନ୍ୟେ ଶାସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ। ଅର୍ଥାତ ଆମର ଯେତେ ଧର୍ମଶାସ୍ତ୍ର ରହିଛି, ପୁରାଣ, ମହାପ୍ରଭୁ ହେଉଛି ଉପନିଷଦ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ଏ ଯେତେ ଯାହା ରହିଛି ତା ଭିତରେ ସର୍ବଶ୍ରେଷ୍ଠ ଶାସ୍ତ୍ର ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ସେଥିପାଇଁ ଆଜି ହେଉଛନ୍ତି ଗୀତା ଜୟନ୍ତୀ। ଅର୍ଥାତ ଆଜିର ଦିବସରେ ଆବିର୍ଭାବ ହେଇଥିଲେ, ଜନ୍ମ ନେଇଥିଲେ ଗୀତା। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ, ଯାହା ଭଗବାନଙ୍କର, ଭଗବାନ ଶ୍ରୀ ଶ୍ରୀ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନଙ୍କର ମୁଖ ନିଃସୃତ ବାଣୀ। ଯେହେତୁ ଭଗବାନଙ୍କର ମୁଖ ନିଃସୃତ ବାଣୀ ପ୍ରତ୍ୟେକ ସ୍ଥାନରେ, କାରଣ ଆଦୌ ଚାନ୍ତେ ଚ ମଧ୍ୟେ ଚ, ଆଦ୍ୟରେ ଭଗବାନ, ପ୍ରାନ୍ତରେ ଭଗବାନ, ମଧ୍ୟରେ ଭଗବାନ, ଅକ୍ଷରରେ ଭଗବାନ, ସବୁଥିରେ ଭଗବାନଙ୍କର ପ୍ରକଟ ହେଇଛି। ଏଭଳି ଶାସ୍ତ୍ର ଆଉ ବିଶ୍ୱରେ ନାହିଁ। ସେଥିପାଇଁ ସମଗ୍ର ବିଶ୍ୱରେ ଗୀତାର ଯେଉଁ ହେଉଛନ୍ତି ଶବ୍ଦ ପ୍ରତ୍ୟେକ ବିଶ୍ୱର କୋଣ ଅନୁକୋଣରେ ଅଛି।
ସେଥିପାଇଁ ଆପଣମାନେ ଦେଖିବେ, ପ୍ରତ୍ୟେକ ଧର୍ମାବଲମ୍ବୀ ମାନେ ଶ୍ରୀମଦ ଭଗବତ ଗୀତା ସେମାନେ ହେଉଛନ୍ତି ଜାଣନ୍ତି ଏବଂ ପଢ଼ିଥାନ୍ତି। କାରଣ ଆଉ ଯେତେ ଶାସ୍ତ୍ର ରହିଛି ସେ ସବୁ ହେଉଛନ୍ତି ଦ୍ୱିତୀୟରେ ଆସିବ। ଯଦି ତ ଶ୍ରୀମଦ ଭାଗବତକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି, ବିବିଧ ପୁରାଣ ମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ତଥାପି ପ୍ରଥମ କଥା ହେଉଛି ମହାପ୍ରଭୁଙ୍କର ଗୀତା ଶାସ୍ତ୍ର ମିଦମ। ଗୀତା ଶାସ୍ତ୍ର ଠାରୁ ଆଉ ହେଉଛି ଶାସ୍ତ୍ର ନାହିଁ। ପ୍ରତ୍ୟେକ ବିଶେଷ ଭାବରେ ପୃଥିବୀର ଅନେକ ଭାଷାରେ ଏପର୍ଯ୍ୟନ୍ତ ଗୀତାକୁ ହେଉଛନ୍ତି ଛପାଯାଇଛି। ବିଶେଷ ଭାବରେ ବୋଧ ହୁଏ 1785ରୁ ଲଣ୍ଡନରେ ହେଉଛନ୍ତି ପ୍ରଥମରେ ଗୀତାକୁ ଇଂରାଜୀରେ ଛପାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱର ଅନେକ ହେଉଛନ୍ତି ସ୍ଥାନ ମାନଙ୍କରେ ଗୀତାକୁ ଛପା ହେଇଛି। ଆଜି ଆପଣମାନେ ଦେଖୁଛନ୍ତି ଯେଉଁ ସ୍ଥାନରେ ଆମେ ଠିଆ ହେଇଛେ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଇଏ କ୍ଷେତ୍ରଟା ହେଉଛନ୍ତି ଏଇଥିପାଇଁ ମହାନ। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ଭଗବାନ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ସର୍ବ ତୀର୍ଥମାନଙ୍କ ଭିତରେ ରାଜା ହେଉଛନ୍ତି ରାଜତୀର୍ଥ। କାରଣ ଏଠି ସକଳ ତୀର୍ଥ ଅଛି। ସକଳ ତୀର୍ଥ ତୋ ଚରଣୀ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଭଗବାନଙ୍କର ଶ୍ରୀ ଚରଣରେ ସେବା କରୁଛନ୍ତି ସକଳ ତୀର୍ଥ। ଆଜି ଭଳି ଦିନରେ ଗୀତା ଜୟନ୍ତୀରେ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, କୋଉଠି କୀର୍ତ୍ତନ ଚାଲିଛି, କୋଉଠି ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ରାତ୍ର ସାରା ଜାଗ୍ରତ ରହି ଏବେ ବି ମଧ୍ୟ ଭଗବାନ ଦର୍ଶନ ଦଉଛନ୍ତି, ଭକ୍ତ ଦର୍ଶନ କରୁଛନ୍ତି। ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଆସ୍ତେ ଆସ୍ତେ ପ୍ରବଳ ଗହଳି ଲାଗିଲାଣି। ଯେହେତୁ ବିବିଧ ସ୍ଥାନରେ ବୋଧ ହୁଏ ସବୁ ଛୁଟି ଘୋଷଣା ହେଇଗଲାଣି, ସେଥିପାଇଁ ଗତକାଲି ଠାରୁ ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ସୁଅ ଛୁଟିଲାଣି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଦୁଃଖ ସୁଖ ଜଣେଇବେ, ସେଇଥିପାଇଁ ସିଂହଦ୍ୱାର ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୋଟିଏ ପର୍ଯ୍ୟାୟ ଭକ୍ତମାନେ ଗଲା ପରେ ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତମାନଙ୍କୁ ଛଡ଼ାଯାଉଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏସବୁ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଶୃଙ୍ଖଳାଗତ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ବ୍ୟାରିକେଡ ଭିତରେ ମଧ୍ୟ ବର୍ତ୍ତମାନ ଭକ୍ତମାନେ ଅପେକ୍ଷା କରିଛନ୍ତି। ଅନେକ ଭକ୍ତ ଗୋଟିଏ ପର୍ଯ୍ୟାୟ ଭକ୍ତ ଯେତେବେଳେ ଶ୍ରୀମନ୍ଦିରର ନାଟ ମଣ୍ଡପକୁ ଅତିକ୍ରମ କରୁଛନ୍ତି, ତାପରେ ଆହୁରି ଗୋଟିଏ ପର୍ଯ୍ୟାୟର ଭକ୍ତମାନଙ୍କୁ ଛଡ଼ାଯାଉଛି। ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ। ଏ ଆନନ୍ଦ ହେଉଛନ୍ତି ଏଇଥିପାଇଁ ଆନନ୍ଦ କନ୍ଦ ସ୍ୱୟଂ ନିଜେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ଏ ଦ୍ୱାର ହେଉଛି ସର୍ବ ଉତ୍କୃଷ୍ଟ ଦ୍ୱାର। ସଂସାରରେ ଯେତେ ସ୍ଥାନ ଅଛି, ସବୁଠାରୁ ମହାନ ସ୍ଥାନ ହେଉଛି ଆପଣମାନେ ଯେଉଁ ସ୍ଥାନ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଦେଖାଯାଉଛି। ଭକ୍ତମାନେ ସେଠି ମୁଣ୍ଡିଆଟିଏ ମାରୁଛନ୍ତି। କେହି କାହାକୁ କିଛି କହୁନି, କାରଣ କେହି କହିନି ଏଠି ମୁଣ୍ଡିଆ ମାରେ, କିନ୍ତୁ ଭକ୍ତର ମୁଣ୍ଡ ନଇଁ ଯାଉଛି। ସିଂହଦ୍ୱାର ପହଞ୍ଚିଗଲେ, ନୀଳଚକ୍ରକୁ ଦର୍ଶନ କରିଦେଲେ ଜଗନ୍ନାଥଙ୍କ ମୁହଁ ଦେଖାଯାଉଛି। ହଁ, କାରଣ ତାଙ୍କ ନାଁ ପରା ଚକ୍ର ନାରାୟଣ, ସେ ସବୁଠି ଅଛନ୍ତି।
ପରମ ଶାସ୍ତ୍ର ଯେଉଁ ହେଉଛନ୍ତି ଗୀତା, ଭାରତୀୟ ସଂସ୍କୃତର ମୂର୍ଧନ୍ୟ ଶାସ୍ତ୍ର। ଗୋଟିଏ ଜୀବନର ଚଲା ପଥକୁ ସେ ସଦା ସର୍ବଦା ମାର୍ଗଦର୍ଶନ କରାଏ। ସେଥିପାଇଁ କୁହାଯାଇଛି ସର୍ବୋପନିଷଦ ଗାବ ଦୁଗ୍ଧ ଗୋପାଳ ନନ୍ଦନ। ଯେତେ ଉପନିଷଦ, ବେଦ, ବେଦାନ୍ତ, ପୁରାଣ ସବୁ ରହିଛି, ତାହାର ନିର୍ଯାସକୁ ଏକାଠି କରି ଗୋଟିଏ ରସାଳପୂର୍ଣ୍ଣ ଶାସ୍ତ୍ର, ତାହା ହେଉଛି ଶ୍ରୀମଦ ଭଗବତ ଗୀତା। ସେଥିପାଇଁ ଭଗବାନଙ୍କର ତାହା ହେଉଛି ମୁଖ ନିଃସୃତ ବାଣୀ। ସିଂହଦ୍ୱାରରେ ଯେଉଁ ଭକ୍ତମାନେ ଆଜି ମଧ୍ୟ ଆସିଛନ୍ତି, ଆପଣମାନେ ଗୀତା ଶାସ୍ତ୍ର ଗୋଟେ ଏଭଳି ଶାସ୍ତ୍ର, ସେ ବୁଝନ୍ତୁ ବା ନ ବୁଝନ୍ତୁ, ଭାରତୀୟ ସଂସ୍କୃତିରେ ଗୀତା, ଗଙ୍ଗା, ଗାୟତ୍ରୀ ଇଏ ସଦା ସର୍ବଦା ପବିତ୍ର। ତା ଅର୍ଥ କିଏ ବୁଝିଛି, କିଏ ନ ବୁଝିଛି, ଆଜି ପର୍ଯ୍ୟନ୍ତ ଅନେକ ଅର୍ଥ ଶ୍ରୀମଦ ଭଗବତ ଗୀତାର ଭାଷ୍ୟକାର ମାନେ କରିଛନ୍ତି। କେତେ ପ୍ରକାର ଅର୍ଥ ହେଲାନି, ତଥାପି ମଧ୍ୟ ଆହୁରି ଯିଏ ଯେତେ ପ୍ରକାରରେ ତାକୁ ହେଉଛନ୍ତି ଚିନ୍ତନ କରି, ଯେଭଳି ଭାବରେ ଦହି ଘଷି ଲହୁଣୀ ବାହାର କରାଯାଏ, ଶ୍ରୀମଦ ଭଗବତ ଗୀତାକୁ ଯେଉଁମାନେ ହେଉଛନ୍ତି ମନ୍ଥନ କରନ୍ତି, ତା ଭିତରୁ ଅମୃତ ବାହାରେ। କାରଣ ସେ ଯୋଉ ଅମୃତ, ସେ ଅମୃତ ଯିଏ ଥରେ ପାଇଯାଏ ସେ କେବେ ଆଉ ଛାଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରକୁ ଦେଖୁଛନ୍ତି। ଭକ୍ତମାନେ ଅପେକ୍ଷାରତ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳିଯାଏ। ସେଥିପାଇଁ କାଳିଆ ସାଆନ୍ତଙ୍କର ଦର୍ଶନ ହେଉଛି ସର୍ବଶ୍ରେଷ୍ଠ। ଠାକୁରଙ୍କୁ କେବଳ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖୁଛନ୍ତି ପର୍ଯ୍ୟାୟକ୍ରମରେ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଯାଉଛନ୍ତି, ସେ ଆନନ୍ଦ, ସେ ଉତ୍କଣ୍ଠା, ତାକୁ ଭାଷା ବୋଧେ ନାହିଁ, କୌଣସି ଭାଷାର ମଧ୍ୟ ବର୍ଣ୍ଣନା କରାଯାଇପାରିବ ନାହିଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ କାଳିଆ ସାଆନ୍ତଙ୍କର ଦର୍ଶନର ଭିଡ଼ ବି ଲାଗିଛି, ତା ପଛକୁ ତା ପଛ ଭକ୍ତମାନେ ଚାଲିଛନ୍ତି। ପ୍ରସିଦ୍ଧ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଗୀତା ଜୟନ୍ତୀ, ପୁଣି ତ୍ରୟୋଦଶୀ, ସେ ସର୍ବସିଦ୍ଧିଦାୟକ ତିଥି। ହଁ, ଯଦି ପ୍ରତ୍ୟେକ ଦିନ କିଏ ବୁଝୁ ବା ନ ବୁଝୁ, ସେ ଅର୍ଥ ଜାଣୁ ବା ନ ଜାଣୁ, ଗୀତା ନିଶ୍ଚିତ ଭାବରେ ନିଜର କର୍ମମୟ ସମୟକୁ ରଖି ତା ମଧ୍ୟରେ ଯଥା ସମ୍ଭବ ନିତ୍ୟ ପାଠ କରିବା ଆବଶ୍ୟକ। ଯେଉଁମାନେ ଗୀତା, ଶ୍ରୀମଦ ଭଗବତ ଗୀତାକୁ ନିତ୍ୟ ପାଠ କରନ୍ତି, ଦୁର୍ଗମ ଯେତେ ଆସିଲେ ମଧ୍ୟ ତାହା ସୁଗମ ହେଇଯାଏ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ହଁ, ଆଜି ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଏଇ କଥା କହିବାକୁ ଚାହୁଁଛି, ଆପଣମାନେ ପ୍ରତ୍ୟେକ ଦିନ ସେ ଗୀତା କିଛି ବୁଝନ୍ତୁ ବା ନ ବୁଝନ୍ତୁ, ସେ ଯେତିକି ଶ୍ଲୋକ ହେଲା, ସେ ଗୋଟେ ହଉ, ଦିଟା ହଉ, ପାଞ୍ଚଟା ହଉ, 10ଟା ହଉ, ଅଧ୍ୟାୟ ହଉ, ଯାହା ହଉ, କି 5 ଅଧ୍ୟାୟ ହଉ, ଯାହା ହେଲା ନିଶ୍ଚିତ ଭାବରେ ପାଠ କରନ୍ତୁ। ତା ଦ୍ୱାରା କଣ ହବ ନା, ଆଜି ବୁଝି ହେଲାନି, ପଢି ତ ହେଲା, ଦର୍ଶନ ତ କରି ହେଲା। ଭଗବାନଙ୍କ ସ୍ୱରୂପ ହଉଛି ଗୀତା। ଯେତେବେଳେ ଆମେ ହଉଛନ୍ତି ଗୋଟିଏ ଶ୍ଲୋକ ପଢିବା, ବାରମ୍ବାର ବାରମ୍ବାର ଯେତେବେଳେ କହୁଛନ୍ତି ତାକୁ ଆବୃତ୍ତି କରିବା, ତା ଭିତରୁ ହଉଛନ୍ତି ଅମୃତ ବାହାରିବ। ଆଉ ଥରେ ତା ସହିତ ଯୋଗ ହେଇଯାଆନ୍ତୁ, ନିଶ୍ଚିତ ଭାବରେ ଗୀତା ସହିତ ଆମର ସଂଯୋଗ ହେଇଯିବ। ଏଇଥିପାଇଁ ଗୀତାରେ ପ୍ରତ୍ୟେକ ଅଧ୍ୟାୟକୁ ଯୋଗ କୁହାଯାଇଛି।
କାରଣ ଆଉ କୌଣସି ଶାସ୍ତ୍ରଟା ଯୋଗ ନୁହଁ, ଗୀତା ହେଉଛନ୍ତି ଯୋଗ। ବିଷାଦରୁ ଆରମ୍ଭ ହେଇଛି ମୁଖ୍ୟ ଯୋଗ ପର୍ଯ୍ୟନ୍ତ 18ଟି ଯୋଗ ତା ଭିତରେ। କେତେବେଳେ ଭକ୍ତି ସହିତ ଯୋଗ ତ କେତେବେଳେ କର୍ମ ସହିତ ଯୋଗ, କେତେବେଳେ ସନ୍ନ୍ୟାସ ସହିତ ଯୋଗ ତ କେତେବେଳେ ଶ୍ରଦ୍ଧା ସହିତ ଯୋଗ, କେତେବେଳେ ହେଉଛନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ ଯୋଗ ତ କେତେବେଳେ ଯାହାକୁ କୁହାଯାଇଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ତେଣୁ ଇଏ 18ଟି ଯାକ ଅଧ୍ୟାୟ କେବଳ ଯୋଗ ମଧ୍ୟରେ ରହିଯାଇଛି। ଗୋଟିଏ ଅଧ୍ୟାୟ ସହିତ ଆମେ ଯୋଗ ହେଲେ ଦ୍ୱିତୀୟ ଅଧ୍ୟାୟ ଆମକୁ ମନକୁ ଟାଣିବ। ଥରେ ଶ୍ରଦ୍ଧାର ସହିତ ସେଇ ଧର୍ମରୁ ଆରମ୍ଭ କରନ୍ତୁ, କାରଣ ଗୀତାର ଯୋଉ ପ୍ରଥମ ଶ୍ଲୋକଟି ଧର୍ମରୁ ଆରମ୍ଭ ହୋଇଛି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଧର୍ମକୁ ସଂସ୍ଥାପନ କରିବା ପାଇଁ ଯୁଗ ଯୁଗ ଧରି ଯଦି ଅମୋଘ ଶାସ୍ତ୍ର, ଅମୋଘ ଅସ୍ତ୍ର କିଏ ଅଛି, ତାହା ହେଉଛନ୍ତି ଗୀତା। ତେଣୁ କୁହାଯାଇଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଶୈବಂ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଧର୍ମକ୍ଷେତ୍ର କାରଣ ଯେଉଁ ସ୍ଥାନରେ ଗୀତା ହେଉଛନ୍ତି ଭଗବାନ ଅର୍ଜୁନକୁ କହିଲେ, ସେ କ୍ଷେତ୍ରଟି ହେଉଛନ୍ତି ଧର୍ମକ୍ଷେତ୍ର ଏବଂ କୁରୁକ୍ଷେତ୍ର ମଧ୍ୟ। ଏତେ ଧର୍ମ ପୂର୍ବ କାଳରୁ ହେଉଛନ୍ତି, ଅନେକ ରାଜାମାନେ ସେଠି ଏତେ ଯଜ୍ଞ କରିଥିଲେ, ଯାହାକି ସେ ଜାଗାଟା ହେଉଛନ୍ତି ଧର୍ମ କ୍ଷେତ୍ର ଭାବରେ ପରିଗଣିତ ହେଇଯାଇଛି। ଯେଭଳି ଭାବରେ ଆଜି ଆମେ ମହାପ୍ରଭୁଙ୍କର ସିଂହଦ୍ୱାର, ଇଏ ମଧ୍ୟ ସେଇ ଧର୍ମକୁ ଆଧାର କରି ଏ କ୍ଷେତ୍ର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ଧର୍ମ ସ୍ୱରୂପରେ ବିରାଜମାନ କରିଛନ୍ତି ଅରୁଣ ସ୍ତମ୍ଭ। କାରଣ ଧର୍ମ ମଧ୍ୟ ଏକ ପ୍ରକାର ସ୍ତମ୍ଭ। ଆମେ ଯଦି ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଧାରଣା କରି ଏ ଜଗତ ଅଛି। ଏ ଜଗତ କେବଳ ଧର୍ମରେ ପ୍ରତିଷ୍ଠିତ। ଅଧର୍ମ ଯେତିକି ଆସିବ ନାଶ ସେତିକି ହବ। ତାହା ମଧ୍ୟ ଆପଣମାନେ ଜାଣୁଛନ୍ତି, ଅଙ୍ଗେ ଲିଭଉଛନ୍ତି ପ୍ରତ୍ୟେକ ସମୟରେ ବିବିଧ ସ୍ଥାନରେ। ଏ ଧର୍ମକ୍ଷେତ୍ର, ଏଠି ମଧ୍ୟ ସେଇ ଧର୍ମ କରିବା ପାଇଁ ଭକ୍ତମାନେ ଆସିଛନ୍ତି ସିଂହଦ୍ୱାରକୁ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଠାକୁରଙ୍କୁ ଦର୍ଶନ କରିବାକୁ। କାରଣ ଏଠି ପହଞ୍ଚିଗଲେ ପାପ ହରଣ ହେଇଯାଏ ଭଗବାନଙ୍କର। ସେଇଥିପାଇଁ କୁହାଯାଇଛି କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ। କୃଷ୍ଣ ନାମକୁ କେବଳ ଚିନ୍ତନ କଲେ ପାପ କ୍ଷୟ ଯେତେ ହୁଏ, ପାପି କେବେ ପାପ ସଂଗ୍ରହ କରିପାରେ ନାହିଁ। ତାଙ୍କରି ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା। ଆଜିଠାରୁ ଯଦି କୌଣସି ବ୍ୟକ୍ତି ଆରମ୍ଭ କରିବାକୁ ଚାହୁଁଛନ୍ତି, କାରଣ ଅନେକ ବ୍ୟକ୍ତି ପ୍ରତ୍ୟହ ହିଁ ହେଉଛନ୍ତି ଗୀତା ଆବୃତ୍ତି କରନ୍ତି, ଯେଉଁମାନେ କରିନାହାନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରିବୁ, ସେ କିଛି ନ ହଉ, ଗୋଟେ ଅଧ୍ୟାୟ ହଉ, 5ଟା ଶ୍ଲୋକ ହଉ, ଗୋଟାଏ ଶ୍ଲୋକ ନହେଲା କାହିଁକି, ନିତ୍ୟ ଶ୍ରୀମଦ ଭଗବତ ଗୀତାକୁ ଆବୃତ୍ତି କରନ୍ତୁ। ତା ଭିତରୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅମୃତ ଗଳିବ। ସେ ପାଖରେ ଠାକୁରଙ୍କର ମଧ୍ୟ ଆଳତି ହେଲାଣି।
ପତିତ ପାବନ ନାରାୟଣ କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତ ନମାମି। ମହାପ୍ରଭୁଙ୍କର ଆଳତିରେ ପ୍ରାତଃକାଳ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ସିଂହଦ୍ୱାରରେ ରହି ମହାପ୍ରଭୁଙ୍କର ଭବ୍ୟ ଆଳତିକି ମଧ୍ୟ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କରିଦେଲେ ସତେକି ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ସିଂହଦ୍ୱାର ଗୁମୁଟକୁ ପଳେଇ ଆସିଛନ୍ତି କି ଭକ୍ତଙ୍କ ପାଇଁ, ଏଇ କଥା ଭକ୍ତମାନେ ଭାବନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ଭିତରେ ପତିତ ପାବନ ନାରାୟଣ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଅହରହ ଜାଗ୍ରତ। ଏବଂ ଆଜିର ପ୍ରାତଃକାଳର ଅବକାଶ ବଢ଼ି ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଅବକାଶ ପରେ ସେ ଶୀତଳ ଭୋଗ, ବିବିଧ ପ୍ରକାର ଫଳମୂଳ, ଖଇକରା ଏସବୁ ଭୋଗ ପୂଜା ପଣ୍ଡାଙ୍କ ଦ୍ୱାରା ସମାହିତ ହୋଇ ପ୍ରଭୁଙ୍କର ଆଳତି ହେଲାଣି। ତେଣୁ ଏ ଆଳତି ପରେ ପରେ ପ୍ରଭୁଙ୍କର ଚାମର, ସେଥିପାଇଁ କୁହାଯାଇଛି ଛତ୍ରମ ଚାମରୟମ ଯୁଗମ ଜନକମ ଚାଦର୍ଶକମ ନିର୍ମଳଂ ବୀଣା ଭେରି ମୃଦଙ୍ଗ କାହାଳ କଳା ଗୀତମ ଚ ନୃତ୍ୟମ ତଥା। ଭଗବାନଙ୍କର ମୁଖାରବିନ୍ଦରେ ଆଳତି କରାଗଲେ ଜଗତର ମଙ୍ଗଳ ହୁଏ। ତେଣୁ ତାର ନାମକୁ ମଧ୍ୟ ଗୋଟିଏ ଆଳତିର ନାଁ ରହିଲା ମଙ୍ଗଳ ଆଳତି। ଆଉ ଗୋଟିଏ ଆଳତି କି ଆମର ଜୟ ମଙ୍ଗଳ ଆଳତି ବି କୁହାଯାଇଛି ଶ୍ରୀମନ୍ଦିରରେ। ତେଣୁ ଆଳତି ପରେ ପୁଣି ଚାମର ସେବା। ଏ ଚାମର ଯେହେତୁ ମହାପ୍ରଭୁ ଏବେ ଶୀତ ଚାଲିଛି, କାରଣ ଏଠି ମହାପ୍ରଭୁ ଜୀବନ୍ତ ଦେବତା, ଋତୁ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ହଉଛନ୍ତି ବିବିଧ ପ୍ରକାର ଯାତ୍ରା। ଶୀତ ଆସିଲା ମହାପ୍ରଭୁ ଘୋଡ଼ି ହେଇଗଲେ, ଗରମ ଆସିବ ଚନ୍ଦନ ଲାଗି ହବ। ତେଣୁ ଏ ଶୀତ ସମୟରେ ସେଥିପାଇଁ ମହାପ୍ରଭୁଙ୍କର ଆଲଟ କରାଯାଏ ନାହିଁ, କାହିଁକି ନା ଆଲଟ ସେବାଟା ହଉଛି ଶୀତଳ ପ୍ରଧାନ ସେବା। ଯେହେତୁ ଶୀତ ସମୟ, ଭଗବାନଙ୍କୁ ବେଶୀ ଶୀତ ହବ, ସେଥିପାଇଁ ଆଲଟ କରାଯାଏ ନାହିଁ। କେବଳ ଚାମର, ଚାମରଟା ହଉଛନ୍ତି ସ୍ୱତନ୍ତ୍ର ସେବା। ଭଗବାନଙ୍କର ଚାମର ସେବା ଗୋଟିଏ ପ୍ରଖ୍ୟାତ ସେବା। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରେ ଅନେକ ବ୍ୟକ୍ତିଙ୍କର, ବ୍ୟକ୍ତି ବିଶେଷଙ୍କର ମଧ୍ୟ ଚାମର ସେବା ଅଛି। ତତ୍କାଳୀନ ଗଜପତି ମାନେ ମଧ୍ୟ ଚାମର ସେବା ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କିଛି କିଛି ସେବା ପାଇଛନ୍ତି। ତେଣୁ ସେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା ମହାପ୍ରଭୁଙ୍କର ଭକ୍ତମାନ ସମର୍ପଣର ଭାବ, କାରଣ ସବୁଗୁଡ଼ିକ ହେଉଛି ସମର୍ପଣ। ମହାପ୍ରଭୁଙ୍କ ପାଖରେ ଥରେ ସମର୍ପିତ ହେଇଗଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ହବ। କାରଣ ଆମେ କଣ ତାଙ୍କୁ ଜାଣିବା, ତାଙ୍କର ଆମେ ମହାପ୍ରଭୁଙ୍କ ରୂପକୁ ଆମେ କଣ ଦର୍ଶନ କରିବା? ଯିଏ ହଉଛନ୍ତି ସଂସାରର ସର୍ବେସର୍ବା, ଯାହାଙ୍କର ରୂପକୁ କେହି ଜାଣିପାରି ନାହାନ୍ତି, ବ୍ରହ୍ମା, ଇନ୍ଦ୍ର, କୁବେର, ବରୁଣ, ବାସବ ଇତ୍ୟାଦି ଇଏ କେହି ଜାଣିପାରୁନାହାନ୍ତି। ଆମେ ତ ସାଧାରଣ ମଣିଷ କଣ ଜାଣିବା? ମହାପ୍ରଭୁଙ୍କର କେବଳ ଚରଣାର ବିନ୍ଦରେ ସେଇ ଆଳତିକି ଦର୍ଶନ କରିବା, ଚାମରକୁ ଦର୍ଶନ କରିବା, ହାତ ଦେଇଛନ୍ତି ଫୁଲ ଯୋଡ଼ିଏ ତୋଳିଦେବା। କାରଣ ଇଏ ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମମ, ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ। ପାଦରେ ଭଗବାନଙ୍କ କ୍ଷେତ୍ରରେ ଟିକେ ବୁଲିଯିବା, ପରିକ୍ରମା କରିଦେବା, କଣ ହବ? ଭଗବାନ କହିବେ, ଆରେ ମୁଁ ପାଦଟା ଦେଇଥିଲି, ମୋ ପାଖରେ ଟିକେ ଚାହୁଁଛନ୍ତି, ଚାଲିକିରି ଆସି ପହଞ୍ଚୁଛି, ଚାଲିକିରି ଯାଇ ମୋ ପାଇଁ ଦିଟା ସ୍ୱତନ୍ତ୍ର ଭାବରେ ଯାହା ଭୋଗ ରାଗ ଭଲ ମନ୍ଦ ସଂଗ୍ରହ କରୁଛି, ଫୁଲ ଟିକେ ଧରିକିରି ଆସୁଛି ଏବଂ ହସ୍ତ ଦେଇଥିଲି, ଦେବ କାର୍ଯ୍ୟରେ ସେ ହସ୍ତ ଲାଗୁଛି, ପ୍ରଭୁଙ୍କୁ ଟିକେ ଗାଧେଇ ଦଉଛି। କାରଣ ସେ ଘରେ ଆପଣଙ୍କର ଫଟୋ ଥାଉ, ମୂର୍ତ୍ତି ଥାଆନ୍ତୁ, ଯିଏ ବି ଥାଆନ୍ତୁ, ଶ୍ରଦ୍ଧାର ସହିତ। ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଯୋଗ ହଉଛି ଶ୍ରଦ୍ଧା ତ୍ରୟ ବିଭାଗ ଯୋଗ। କାରଣ ସେବାକାର ପୁଣ୍ୟ ଦେବା ବଳେ କିବା ସାଧ୍ୟ ମହି ତଳେ। ସେବାକାର ପୁଣ୍ୟ ଭାବରେ ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ ନିଶ୍ଚିତ ଭାବରେ ଅସାଧ୍ୟ ସଂସାରରେ କିଛି ନାହିଁ, ସବୁ ସାଧ୍ୟ। ତେଣୁ ଶ୍ରଦ୍ଧାର ସହିତ ସମୟ ଟିକେ ମିଳିଗଲା, ଫୁଲ ଯୋଡ଼େ ତୋଳିଦେବା, ଗଛରେ ଫୁଲ ଫୁଟିଛି, କିଛି ମହାପ୍ରଭୁଙ୍କର ପାଦ ତଳେ ପହଞ୍ଚିଯିବ। ହଁ, ତୁଳସୀ ଚାରି ଗଛ ଲଗେଇଦବା, ମହାପ୍ରଭୁ ଟିକେ ମସ୍ତକରେ ଧାରଣ କରିବେ, ମାଳ ଟିକେ କରି ପକେଇଦବା। ଏଇ ହେଉଛି ଶ୍ରଦ୍ଧା, ଏଇ ହେଉଛନ୍ତି ପାଦ ପବିତ୍ରମ ଯଦି ତୀର୍ଥ ଗମ୍ୟମ। ମହାପ୍ରଭୁଙ୍କର ତୀର୍ଥ ଭ୍ରମଣ କରି ପାଦରେ ଟିକେ ବୁଲିଯିବା, ସେ ପାଦ ପବିତ୍ର ହେଇଯିବ। ଭଗବାନ କହିବେ, ଯାହା ହଉ ପାଦ ଦେଇଥିଲି ସାର୍ଥକ ହେଲା। ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ। ହାତ ମହାପ୍ରଭୁ ଦେଇଛନ୍ତି, ଯେତିକି ଶକ୍ତି ଅଛି, ହଁ ଟଙ୍କାଟେ ହଉ କିଛି ଦାନ କରିବା। ଦାନ ଦୁର୍ଗତି ନାଶନମ। ସେଥିପାଇଁ ଶକ୍ତି ଅନୁସାରେ କିଛି ନା କିଛି ଟିକେ ଦାନ କରିବା। ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମ। ମୁଖ ପବିତ୍ର ହେଇଯିବ କେମିତି ନା ଯଦି କୃଷ୍ଣ ନାମ। ଗୀତା ଟିକେ ପଢିଦବା, ଭାଗବତ ଟିକେ ପଢିଦବା, ଭଗବାନଙ୍କ ନାମ ଟିକେ କରିବା, ସେ କୃଷ୍ଣ ନାମ ହଉ, ଗୋବିନ୍ଦ ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଜଗୀ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତେଣୁ ନିଶ୍ଚିତ ଭାବରେ ଆମେ ଏତିକି ଯଦି କରିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ହେବ, ଏଥିରେ ସନ୍ଦେହ ନାହିଁ। ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ, ଇଏ ଚେତନା ଜାଗ୍ରତ ହବ ମହାପ୍ରଭୁଙ୍କୁ ଟିକେ ହେଉଛନ୍ତି ସେଇ ଅଧ୍ୟାତ୍ମ ବିଦ୍ୟାକୁ ଧ୍ୟାନ କଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସିଂହଦ୍ୱାର ଭକ୍ତମାନ ଦର୍ଶନ ଚାଲିଛି। ସେ ପାଖରେ ଆଳତ ଚାମର ସରିଲାଣି, ଏ ପାଖରେ ଭକ୍ତମାନେ ଅପେକ୍ଷାରତ, କେତେବେଳେ ପୁଣି ବ୍ୟାରିକେଡ ଖୋଲା ହବ, ଭକ୍ତମାନେ ତା ପଛକୁ ତା ପଛ ଟିକେ କାଳିଆ ସାନ୍ତଙ୍କୁ ଦର୍ଶନ କରିବେ, ସୁଖ ଦୁଃଖ ଜଣେଇବା ପାଇଁ ଆସିଛନ୍ତି। ଏବଂ ଆଜି ପୁଣି ତ୍ରୟୋଦଶୀ, ଆଜିଠାରୁ ଶ୍ରୀମଦ ଭଗବତ ଗୀତା ଅଭ୍ୟାସ ଯୋଗ ଯୁକ୍ତେନମ ଚେତସା ନାନ୍ୟଗାମିନାମ, ଅଭ୍ୟାସ କଲେ ଯୋଗ ଯୁକ୍ତ ହେଇଯିବ ଯେ ଗୀତାଙ୍କ ସହିତ। ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିବେ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଗୀତା ଆପଣଙ୍କୁ ଗୋଟିଏ ମାର୍ଗଦର୍ଶନ କରେଇବ, ଏଥିରେ ସନ୍ଦେହ ନାହିଁ। ଏବେ ପୁଣି ଖୋଲିଗଲା, କାରଣ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ା ହଉଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ତା ପଛକୁ ତା ପଛ ପର୍ଯ୍ୟାୟକ୍ରମରେ ଚାଲିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନରେ ସକଳ ପ୍ରକାରର ଦୁଃଖ ହରଣ ହେଇଯାଏ। ଏଠି ଭକ୍ତ ବହୁ କଥା ଭାବିକିରି ଆସିଥାଏ, କିଛି କହିପାରେନି, କେବଳ ସମର୍ପଣ ହେଇଯାଏ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ହେ ଦେବାଦି ଦେବରାଜ ମଣିମା, ଆପଣଙ୍କର ଚରଣାରବିନ୍ଦରେ ସମର୍ପଣ ହଉଛି। ଏତିକି କେବଳ ହଉଛନ୍ତି ଇଏ ଜୀବନର ଗତି। ଯାହା ହଉ, ଆଜି ସମୟ ହେଇଛି ଆମର ବାଣୀକୁ ମୋର ମୁଁ ଏଇଠି ବିଶ୍ରାମ ଦେବି ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ପାରମ୍ପରିକ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆମର ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଏ ସିଧା ପ୍ରସାରଣ ଦେଖୁଥିବେ, ମହାପ୍ରଭୁ ପତିତ ପାବନଙ୍କୁ ପ୍ରଣାମ କରୁଥିବେ, ନୀଳଚକ୍ର ଦର୍ଶନ ହେଉଥିବ, ଆନନ୍ଦ ହିଁ ଆନନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।